ବାଲେଶ୍ୱର ଜିଲ୍ଲା ଖଇରା ଦୁର୍ଗା ମଣ୍ଡପଠାରେ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ, ଗୌରାଙ୍ଗ ଚନ୍ଦ୍ର ପାଢ଼ୀଙ୍କ ସମେତ ଅନ୍ୟ ଅତିଥିମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସିମୁଳିଆ ଓ ଖଇରା ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଅତିଥିମାନେ ପ୍ରବାଦ ପୁରୁଷଙ୍କ ଉପରେ ଅଭିଭାଷଣ ରଖିଥିଲେ। ଏହି ଉତ୍ସବରେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆମେ ଲୋକମାନଙ୍କର ମନକୁ ଏକତା କରିବା ପାଇଁ ଚାହୁଁଥିଲୁ ବିଜୁ ଜୟନ୍ତୀ ଦିନ। ତ ଯେଉଁଗୁଡ଼ା ଡିଷ୍ଟର୍ବ ହେଇଯାଇଛି ସବୁ ଆମ ବିଜୁ ଜନତା ଦଳର, ସେଥିପାଇଁ ଆମେ ସମସ୍ତଙ୍କୁ ଲୋକମାନଙ୍କୁ ଡାକି ତାଙ୍କୁ ସବୁ ଆମେ ମିଟିଂ କରିକି କହୁଥିଲୁ ଯେ ଏକାଠି ହୋଇ ରହିଲେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଆମେ ମଜବୁତ କରିପାରିବା। ଛୋଟ ଟିକେ ସେଇଟା ଆମର ଥିଲା ମୋ ମନରୁ, ମାନେ ମୁଁ ଭାବିଥିଲି ଯେ ପେସେଣ୍ଟମାନଙ୍କୁ ଟିକେ କିଛି ଆମେ ଫ୍ରୁଟ୍ସ ବଣ୍ଟନ କରିବୁ, ସେଥିପାଇଁ ଆମେ ଯାଇକି ଦେଇଥିଲୁ, କିଛି ସେମିତି ନଥିଲା। ଆଉ ଯେହେତୁ ଆଜି ବିଜୁ ବାବୁଙ୍କର ଜୟନ୍ତୀ ଥିଲା, ସେଥିପାଇଁ ମୋତେ ଟିକେ ଇଚ୍ଛା ହେଲା ଯେ ମୁଁ ଯାଇକି ପେସେଣ୍ଟମାନଙ୍କୁ ଫ୍ରୁଟ୍ସ ବଣ୍ଟନ କରିବି। ମୋର ଦଳରେ ଡିଭାଇଡ଼ ହେଇକି ମୋତେ ଇଏ କରନ୍ତୁ ସେମିତି କିଛି କହିନାହାନ୍ତି। ସମସ୍ତେ ଆମ ଓଡ଼ିଶା ସାରା ଲୋକ ସମସ୍ତେ ତାଙ୍କୁ ସମ୍ମାନ ଦେଉଛନ୍ତି ଆଉ ସମସ୍ତଙ୍କର ଅଧିକାର ଅଛି ତାଙ୍କୁ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ।
ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି। ବିଜୁବାବୁ କେବଳ ଓଡ଼ିଶାର ରତ୍ନ ନଥିଲେ କି ଭାରତର ରତ୍ନ ନଥିଲେ, ସେ ବିଶ୍ୱବାସୀଙ୍କ ରତ୍ନ ଥିଲେ। ଆଉ ବିଜୁବାବୁଙ୍କୁ ପୂଜ୍ୟ ପୂଜା କରିବା ପାଇଁ ସ୍ଥାନ କାଳ ପାତ୍ରର କୌଣସି ଆବଶ୍ୟକତା ନାହିଁ। ଇଏ ମନ ହୃଦୟର କଥା। ସେଭଳି ଜଣେ ମହାନ ବ୍ୟକ୍ତିଙ୍କୁ ସବୁ ସ୍ଥାନରେ ପୂଜା କରିବା ଉଚିତ। ତେଣୁ ବିଜୁ ଜନତା ଦଳ ଯେତେବେଳେ ପଞ୍ଚାୟତରାଜ ଦିବସ ଅବସରରେ ଆଜି ଜୟନ୍ତୀ ପାଳନ କରୁଛି, ସିମୁଳା ନିର୍ବାଚନ ମଣ୍ଡଳୀର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥିନୀ କରିଥିଲେ ଶ୍ରୀମତୀ ସୁବାସିନୀ ସାହୁ, ତାଙ୍କ ନେତୃତ୍ୱରେ କେବଳ ଖଇରା ନୁହେଁ, ସିମୁଳିଆ ବ୍ଲକରେ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି ଏବଂ ଦୁଇଟି ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇ ତାଙ୍କର ଆରୋଗ୍ୟ କାମନା କରାଯାଇଛି।